ଦିନେଶ କାର୍ତ୍ତିକଙ୍କ ରନଆଉଟକୁ ନେଇ ବିବାଦ, କୋହଲି ଓ ତୃତୀୟ ଅମ୍ପାୟାରଙ୍କୁ ଦାୟୀ ଦେଲେ ପ୍ରଶଂସକ। ଭାରତୀୟ ୱିକେଟ ରକ୍ଷକ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଓ ଫିଟନେସକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ହେଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳି ପୁଣି ଥରେ ଫିଟ୍ ଥିବା ପ୍ରମାଣ ଦେଇଛନ୍ତି ଦିନେଶ କାର୍ତ୍ତିକ। ତେବେ ବୁଧବାର ମ୍ୟାଚ୍ ପୂର୍ବରୁ ଦିନେଶ କାର୍ତ୍ତିକଙ୍କୁ ଖୁବ୍ କମ୍ ବ୍ୟାଟିଂ ସୁଯୋଗ ମିଳିଥିଲା। ହେଲେ ବଡ଼ ରନ୍ କରିବାରେ ସେ ବିଫଳ ହୋଇଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷରେ 16ତମ ଓଭରର ପ୍ରଥମ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବାରୁ କାର୍ତ୍ତିକ ବ୍ୟାଟିଂ ପାଇଁ ଆସିଥିଲେ। ସ୍କୋୟାର ଲେଗ୍ ଅଞ୍ଚଳକୁ ଏକ ଚୌକା ମାରି ଲୟକୁ ଆସିଥିଲେ ଦିନେଶ କାର୍ତ୍ତିକ। କିନ୍ତୁ 17ତମ ଓଭରର ଶେଷ ବଲରେ ରନ୍ ଆଉଟ୍ ହୋଇଯିବାରୁ ଅନେକ ପ୍ରଶଂସକଙ୍କ ମନ ଭାଙ୍ଗିଯାଇଥିଲା। ଏହି ବଲରେ କୋହଲି ଏକ୍ସଟ୍ରା କଭର ଅଞ୍ଚଳକୁ ଏକ ସଟ୍ ମାରି ରନ୍ ନେବାକୁ ବାହାରିଥିଲେ। ଏହାକୁ ଦେଖି କାର୍ତ୍ତିକ ଦ୍ରୁତ ଭାବେ ନନ୍ ଷ୍ଟ୍ରାଇକରୁ ଦୌଡ଼ିବାକୁ ଲାଗିଥିଲେ। ହଠାତ୍ କୋହଲି ତାଙ୍କୁ ଫେରିଯିବାକୁ କହିଥିଲେ। ସେତେବେଳକୁ ଡେରି ହୋଇଯାଇଥିବାରୁ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଦିନେଶ କାର୍ତ୍ତିକଙ୍କ ପ୍ରଶଂସକମାନେ କୋହଲିଙ୍କ ପାଇଁ କାର୍ତ୍ତିକଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି କେତେକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି।